क्या बोला तूने?
ମୁଇଁ ଭାବି ନାଇଁ ଥାଇ ଏନ୍ତା ସେଲ ହେବା ବୋଲି। କାଲିକା ଦେଖ। ଫାଇନାଲି ଗାଇସ୍, ମୋର ଦୁକାନ ଲାଗିଗଲା।
ସୋମବାର କେ ସୋମବାର ଖାଲି କଲେଜ ଛୁଟି ଅଛି। ମୁଇଁ
40 रुपया हो गया, चलेगा? ଏ ଡାଲି ଗୁଟେ ପକାବାର ଲାଗି ବି ଡର ଲାଗ୍ସି।
बात तो सही है।
ସିମଲା ଆଧା କିଲୋ। ଆରେ अब ତ ପାଏ 10 ବିକି ଜିନିଷର 80 ବେଲେ ଭାବ ଆମେ।
अरे कहना क्या चाहते हो?
ତ ବିମ୍ ପାଇ ଦିଅ।
Hello guys, welcome to my new vlog. ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆସିଛେଁ ସମ୍ବଲପୁର କ୍ଷେତରାଜପୁର ମଣ୍ଡି। ତ ଦେଖମା ଆଜି ସବଜି କେତେ କେତେ ରେଟ୍ ଅଛେ। ଯୋଉ ଇଆଡ଼େ ଦେଖ ଭାଇ, ସିମଲା ମିର୍ଚା ଏଟା ଦିଆ ହେଇଛେ, ଦୁଇ ପକେଟ କେ 240 ଟଙ୍କା। ଯେତେ ବି ସବଜି ଘିନବାର କଥା ତ ଘିନି ସାଇଲି। ଇଆଡ଼େ ଦେଖ, ଏତେ ଅଛେ ସିମଲା ମିର୍ଚା, ଏତେ କାକେର, ଆଉ ଏଟା କନ୍ଦା, ଇଆଡ଼େ ବିମ୍ ଅଛେ, ଇଆଡ଼େ ସେମି ଅଛେ, ଆଉ ମିର୍ଚା ଧନିଆ ଅଛେ। ତ ଏସନିକା ବାହାରମା ବଜାର। ଫାଇନାଲି ଗାଇସ୍, ମୋର ଦୁକାନ ଲାଗିଗଲା। ଇଆଡ଼େ ଦେଖ। ତ ଦେଖୁଁ ଆଜିର ମାର୍କେଟିଂ କେନ୍ତା ଚାଲୁଛେ। ବୁଧବାର ଦିନ ତ ଶିବରାତ୍ରି ଦିନ ମାର୍କେଟ ବହୁତ ଡାଉନ ଥିଲା, ଆଜି ଦେଖୁ କେନ୍ତା ଚାଲୁଛେ।
ସୋମବାର କେ ସୋମବାର ଖାଲି କଲେଜ ଛୁଟି ଅଛି। ମୁଇଁ ଡେଲି ଆସେ, ଛୁଟି ରହେଲା।
क्या बोला तूने?
ଯୋଜନ କେ ଦୁକାନ କେ ଆସେ, ଛୁଟି ଅଛି ସୋମବାର କେ ସୋମବାର। ଆଉ କିଛି ନାଇଁ।
କଲେଜରେ ପଢୁଛୁ କି ଲାଇନ୍ ମାରୁଛୁ?
କାଣା ଏଟା ନାଇଁ ମାରବାର, ଲାଇନ୍ ନୁହେଁ, କାଣା ମାରମୁ?
ମାରବୁ ଲାଇନ୍ ମାରବୁ।
ସବୁ ତ ସେଟିଂ ଟା ମାନେ କାଣା ମାରମୁ? କାଣା ଅଛି ଯେ ମାରମୁ? କିଛି ନାଇଁ ନା।
କଲେଜ ଗଲେ ପରେ ନଲେଜ ଆସି।
ମୋର୍ ଲାଗି ଗୁଟେ ବି ନାଇଁ।
ମିର୍ଚା ପାଏ 10।
50, କିଲୋ 50। କେଜି 50। କେଜି 50।
50। କେତେ ପାଏ ଦେମା ଏଇଟା?
ଏଟା ଗୋଟେ କେନ୍ତା ଦେଖ।
କେନ୍ଟା? ଭଲଟା। ପା 15। ପା 15। 40 रुपया हो गया, चलेगा?
ଝିଙ୍ଗା କେତେ ଲେଖା?
ପା 15। ବିମ୍ ପା 20। ଝୁନଗା? ଝୁନଗା ପା 15। ସିମଲା ମିର୍ଚା ପାଏ 10। ଝୁନଗା ପା 15। କେତେ ନେବ? ଅଧା କେଜି ଯେତେ ହେବା ଓଜନ ହେତେ ନେବ, ସେନେ ଏତ୍କି ବୋଇଲେ ଏଟା ମୁଇଁ କାଁ କରବି?
ଧନିଆ ପତର କେତେ ଲେଖା?
ପୁରା 10। ମିର୍ଚା ପାଏ 20। ଲାଲ ମିର୍ଚା ହେ। ପା 15।
ଖାଲି 200 ଟଙ୍କା।
ପା 20।
ଝୁନଗା କେତେ?
ଜହ ରେଟ୍ ହେଲେ ଜହ ମିଠା ଲାଗ୍ବା। ଟମାଟର ଭଲ୍ ଲାଗୁଛେ ଭାଇ, ଲେସୁନ୍ ଖାଇବାର୍ ଲାଗି। 80 ଟଙ୍କା ଅଛି, କେନ୍ତା ଭଲ୍ ଲାଗୁଛେ? ଏ ଡାଲି ଗୁଟେ ପକାବାର୍ ଲାଗି ବି ଡର ଲାଗ୍ସି।
बात तो सही है।
ମଗନା ବି ନାଇଁ ଦେଲୁ, କାଶ କାଏଁ ଦେଲୁ? ହେଇଗଲା କି? ସେମି ପା 15।
କିଏ ଆଉ କିଏ ନେବା? ଗୋଟେ ଜାଗା।
ହେଇଗଲା ତ? ସେମି ପା 15। ହଁ, ସେମି ପାଏ 15, ପାଏ 15। ହଁ, କନ୍ଦା 40, କେଜି 40।
ସିମଲା ମିର୍ଚା। ଆଜ୍ଞା, ସିମଲା ମିର୍ଚା କେତେ ଲେଖା?
ସିମଲା ମିର୍ଚା ପାଏ 10 ଲେଖା। ଝୁନଗା ପା 15। ହଁ, ଦେଶୀ ଝୁନଗା। କନ୍ଦା 40। ନୂଆ ନୂଆ ଜିନିଷ୍ ଖାଇବ ବୋଇଲେ ସେନ ମୁହଁକେ ସ୍ୱାଦ ଲାଗ୍ବା। ହଁ, କାକେର କେଜି 30, 30, 30, 30। ମିଠା ଟିକେ ହେବା। ହଁ, ଅଟକା 40 ଗ୍ରାମ ଅଛି। ବିମ୍ ପାଏ 20, 20, 20, 20, 20।
2 କେଜି ନେଲେ ତମର ବୁଆର ପଇସା ନାଇଁ ବୁଡ଼େ। ଧୁମ୍ କମାଲାଟା ରଦି ମାଲ ରଖିଥିବି। ହଁ, ଜୁନଗା ପାଇ 15, ପାଇ 15, ପାଇ 15। ହଁ, ଅଦା ପାଇ 20, ବିମ୍ ପାଇ 20, 20, 20, 20। ହଁ, ଶିମଲା ମିର୍ଚା ପାଇ 10, ପାଇ 10।
କେତେ ବିମ୍?
ପା 20।
ଶିମଲା?
ଅଧା କେଜି 20।
କାକେର ହେଲା?
କାକେର କେଜି 30। ହଁ, ଝୁନଗା ପା 15। 20 ଟଙ୍କାର ଦେଇଦେବୁ, ଚଲବା।
ଦେ ପିଲା ତ ଦେ।
ବୋଲେ ହେଲ ଜଲ୍ଦି ଦାଦା।
ଚାର ଉପରେ ହେଲାନ ପରେ।
ଠିକ୍ ହେ, ତମରଟା ତମେ ନା ଉତରାବ ବୋଲେ। ଅଦା ଆଧା କିଲୋ।
କେତେ ଅଦା?
ଅଦା ପା 20, ଅଧା କେଜି। ଦେଶୀଟା ନା? ହଁ, ମିର୍ଚା 100 ଗ୍ରାମ 10, ପା 20। ଧନିଆ ପତ୍ର ବିଡ଼ା 10। ବିମ୍ ପା 20। ସେମି କେତେ ଲେଖା? ସେମି ପା 15। ନାଇଁ ନାଇଁ, ବିମ୍ ରେଟ୍ ଅଛି ଦାଦା, ମାର୍କେଟରେ ଦେଖି ଦେଖ ବିମ୍ ଥିବା କି। ହଁ, 35। ଆରେ अब ତ ପାଏ 10 ବିକିଛି ତୋର 80 ବେଲେ ଭାବ, ଆମେ ହେନ୍ତା ରେଟ୍ ଘିନିଛୁ ବୋଲି ବିକୁଛୁ, ନାଇଁ ହେଲେ। 600 ଗ୍ରାମ ଅଛି, 40 ଟଙ୍କା ଦେବ ଧର। ତମର ଏଇଟା 30 ଆରୁ 40 70, 70 ଆରୁ 20 90, 90 ଆରୁ ଏଇଟା 20, 110।
କେତେ ଲେଖା ବିମ୍?
ବିମ୍ ପା 20 ଦା।
କେଜି?
ହଁ, କେଜି 70। ବିମ୍ ବଜାରେ ନାଇଁ ନ ହଉ, ଆମେ ମାରଧର ଲଢ଼ି କରି ଆନିଛୁ ରେଟ୍ ଦେଇକରି। ବିଡ଼ା 10 ଟଙ୍କା। ହଁ, କମ୍ ନାଇଁ ହୁଏ ଦାଦା, 50 ଟଙ୍କା ଘିନବା। ସେମି ପା 15।
କେଜି କହ।
50, 50। ଏଟା 45 ପଡ଼ବା, ଏଇଟା 65 ପଡ଼ବା କେଜି ହେଲା।
ହେ, 40 କର, ଟିକେ 50 କର।
ନାଇଁ ହୁଏ ଦାଦା।
हमारे यहाँ ऐसा ही होता है।
ନାଇଁ ହୁଏ, ଏଟା 40 ଦେବ, ଏଇଟା 60 ଟଙ୍କା ତ କମ୍ ନାଇଁ ହୁଏ ଦାଦା, ହେଲା। ଧର। ଏଇଟା ଦୁଇ
ହଁ, ହେନ୍ତା ତ ବୋଧେ ହେବା।
ଧର।
ନିଅ, 10 ଟଙ୍କା।
ଆର୍ କାଣା 10 ଟଙ୍କା?
ଖାଇମୁ ହୋ।
अरे, कहना क्या चाहते हो?
ଖାଇମୁ ହୋ।
କୁଡ଼ିଆ କାଣା ଖାଇବ ଦାଦା? କୁଡ଼ିଆ ନାଇଁ ହୋ। ହେନ୍ତା ନାଇଁ ହୋ, ମିର୍ଚା।
ତ ବିମ୍ ପାଇ ଦିଅ।
ଖୋଜି ବୁଲି କରି ଆଇଲ ନି।
କେତେ ଲେଖା? କେହି ନା ନାନୀ।
କାକେର 30।
30 ଲେଖା। 30 ଟଙ୍କା କେଜି। ତଲେ ବଜାର କଲେ ତଲୁ ନେଇଯିବ ଭାଉଜ। ତଲେ ବଜାର କଲେ ତଲୁ ନେଇଯିବ ଭାଉଜ।
ମିଠାଟା କି?
ମିଠାଟା ଘରକେ ବୋଲେ ଜାନବ ଖାଇଲେ।
ହେଁ?
ଖାଇଲେ ଜାନବ। ପିତା ନାଇଁ କରବ।
ପିତା ନାଇଁ
ଛୋଟ ଛୋଟ ସେମି ବିହନ ରଖିଛ ଭାଇ?
ହଁ?
ସେମି ବିହନ।
ନାଇଁ ରଖ, ଏଟା ରଖା ହେଇଛି।
ଲାଗୁଛି।
ଭଲ ଅଛି। ଆରେ ବାବୁ,
ଘିନମି।
ବିମ୍ ପା 20।
ଦିଅ, ଡାଲିଆ ଦିଅ ତ।
ଭଲ ଲାଗୁଛେ କାକେର? ଖାଇଦେଲ ନା ତ ଲସ୍ ହେଇଯିବ।
ଲସ୍ ହେଇଗଲା। ନିଅ କେଜି।
ହେଲା।
ହଁ। ମିର୍ଚା ନେଇଯାଅ।
ମିର୍ଚା ତ ମୋର୍ ବାରିଟା ଚୁରେଇ ନେଇ ଯାଉଛ ନା, ଖାଉଛ ରେ ତ।
ହଁ? ମିର୍ଚା ପା 20।
ଏ କାଣା ଦେଲୁ ରେ ଭାଇ ଏଟା?
ବିମ୍ ପା 20।
ପତର ପୁତରା କରି ନିଜ।
ହଁ, ଯୋଡ଼େ ନେଇଯାଅ, କଥା ଦେଲ ନା। ୟାର ଆଗେ ହପ୍ତା ନାଇଁ ଆସେ। ପା 20।
କେନ୍ତା ରେ?
ଏ ଦେଶୀ ସିମଲା ଅଧା କେଜି 15, ଅଧା କେଜି 15। ଏ ବିମ୍ ପାଇ 20, 20, 20, 20, 20, 20, 20। ବିମ୍ ପାଏ 20 ଦାଦା। ଦେଶୀ ଧନିଆ ହେ। ଏଟା ତ ପହଲାଟା ଦେଲ। ହଁ, ବିଡ଼ାରି 20।
ଚାରି ବିଡ଼ା 10 5 ଧର। ଆଜି ତ ମାର୍କେଟ ବହୁତ ବଢ଼ିଆ ଥିଲା। ଯେତେ ବି ସବଜି ଆଣିଥିଲି ଭଲ ହିସାବେ ସେଲ୍ କଲି। ଖାଲି ଦେଖ ଅଦା ଟିକେ ରହିଗଲା, ଆଉ ଇଆଡ଼େ ଧନିଆ ପତର ଆଉ କନ୍ଦା। ତ ବାକି ଘରକେ ଗଲେ ହିସାବ କିତାବ କର୍ମା। ତ ଏଟା ପ୍ୟାକିଂ କରିଦମା ଆଉ ସିଧା ଘରକେ ବାହାରମା।
କାଲିକା ମୁଇଁ ଘିନିଥିଲି 2800 ଟଙ୍କାର ସବ୍ଜି। କାଲିକା ତ ବହୁତ ବଢ଼ିଆ ସେଲ୍ ହେଲା ଭାଇ। ମୁଇଁ ଭାବି ନାଇଁ ଥାଇ ଏନ୍ତା ସେଲ୍ ହେବା ବୋଲି। କାଲିକା ଦେଖ, ମୁଇଁ ଘିନିଥିଲି 2800 ଟଙ୍କାର ସବ୍ଜି। ତ ଏଟାକେ 2800 ଟଙ୍କା ଅଲଗେଇ ଦମା। ଏଟା 2800 ଟଙ୍କା ଅଲଗେଇ ଦଉଛେଁ ଭାଇ। ଆଉ ଏଇଟା ଯେନ୍ ଦେଖୁଛ, କାଲିର ପ୍ରଫିଟ୍ ହେ ଭାଇ। 2, 4, 5, 6, 7, 8, 9, 10, 11, 12, 13, 14, 15, 16, 1700 ଟଙ୍କା ପ୍ରଫିଟ୍ ଭାଇ। 2800 ଟଙ୍କାର ସବ୍ଜି ଘିନିକରି 4500 ଟଙ୍କାରେ ସେଲ୍ କଲି ଭାଇ। ଅଦା 11 କେଜି ଯେନ୍ ରହିଯାଇଥିଲା ବୁଧବାର ଦିନଟା, ହେଟା ମିଶେଇକିରି ଟୋଟାଲ୍ ପ୍ରଫିଟ୍ ହେଲା ଭାଇ 1700 ଟଙ୍କା। ତ ବହୁତ ଖୁସ୍ ଲାଗୁଛେ ଭାଇ। କାଲିକା ରେଟ୍ରେ ସବ୍ଜି ଘିନା ହେଇଥିଲା ଅଧା, ବିମ୍ ଘିନା ହେଇଥିଲା 33 ଟଙ୍କା, ବିକା ହେଲା 60 ଟଙ୍କା, 80 ଟଙ୍କା ଭାଇ। କାକେର ଘିନା ହେଇଥିଲା କାଲିକା 17 ଟଙ୍କା 50 ପଇସା, ତାହାକେ ବିକା ହେଲା 30-40। ସେମି ଘିନା ହେଇଥିଲା 25 ଟଙ୍କା, ତାହାକେ ବିକା ହେଲା 50-60 ଭାଇ। କାଲିକା ବହୁତ ବଢ଼ିଆ ମାର୍କେଟିଂ ଥିଲା ଭାଇ। ଶିବରାତ୍ରି ଲାଗି ବୁଧବାର ଦିନ ମାର୍କେଟ ଟିକେ ଡାଉନ୍ ଥିଲା ଭାଇ, 200 ଟଙ୍କା କମାନି ହେଇଥିଲା। ଏଇଟା ବେପାର ହେ ଭାଇ, ସେଲିଂ ହେ। ଯେନ୍ ଦିନେ ଯେନ୍ତା ସେଲିଂ ହେବା ହେନ୍ତା ପ୍ରଫିଟ୍ ହେସି ଭାଇ। ଆପଣମାନେ ବି କେନ୍ସି କାମ କରୁଛନ୍ ତ ମନ ଧ୍ୟାନ ଦେଇକିରି କର। ଆଉ ମୋର୍ ଆଡ଼ୁ ତ ଫୁଲ୍ ସପୋର୍ଟ ହେ, ଆଉ ତମର ଭାଇକେ ବି ଫୁଲ୍ ସପୋର୍ଟ କର। ଆଉ ଗୋଟେ ଜଲ୍ଦି ବ୍ଲଗ୍ ଭିଡ଼ିଓ ଆଇବା, ଆଉ ତମର ଭାଇକେ ସପୋର୍ଟ କର ଭାଇ। ଜୟ ମା ସମଲେଇ, ଜୟ କୋଶଲ।